ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ନାରାୟଣ ପ୍ରତିଶ୍ରୁତି ଭରିଦେଲେ। ଆଜକୁ 4 ବର୍ଷ ହେଲା ରାମଚନ୍ଦ୍ର ଜନ୍ମ ହେଲେଣି, ଇଏ ରାବଣକୁ ମାରିବେ, ତମେ ଦେବତା ମାନେ ଫେରିଯା।
ହଉ, ଠିକ ଅଛି।
ହସ ହସ ମୁଖରେ ଦେବତା ମାନେ ଫେରିଗଲେ। ଫେରି ଯାଇ ଚିନ୍ତା କଲେ, ଦେବସଭା ବସିଲାଣି, ଆୟୋଜିତ ହେଇଛି ଦେବସଭା। ଦେବସଭା ଭିତରେ ବିଚାର ହେଲା, ଆଜକୁ ପ୍ରାୟ କୁଆଡ଼େ 4 ବର୍ଷ ହେଲା ରାମ ଜନ୍ମ ହେଲେଣି। ସେତେବେଳେ ଦେବସଭା ଭିତରେ ଭୂଷଣ କାକ ବସିଥିଲା। ସେ କିପରିକା ରାମ, ତାକୁ ଟିକେ ଆମେ ଯାଇକି ପରୀକ୍ଷା
ପରୀକ୍ଷା କରିବା, ସେ କେମିତିଆ ପୁଅ।
ଉଡ଼ି ଉଡ଼ି ଯେତେବେଳେ ଆସିଛି, ଅଯୋଧ୍ୟା କଟକର ତାଳିକା ଉପରେ ବସିଥିଲା। 4 ବର୍ଷର ପୁଅ ରାମଚନ୍ଦ୍ର ଛିଡା ହେଇଛନ୍ତି, ନାଲି ଟୁକୁ ଟୁକୁ ହସ୍ତଟିକୁ ଦୁଆରେ ଖେଳୁଛନ୍ତି। ମା ଡାକିଦେଲେ, ପୁଅରେ।
ମା ବା।
ଅନ୍ତପୁରରେ ତୋ ପାଇଁ ମୁଁ କ୍ଷୀରି ପୁରୀ ସରଳମଣି ସାଇତି ରଖିଛି ମୋ ବାପା।
ମା ବା।
ତୋ ଇଚ୍ଛା ଯାହା ହବ ତୁ ସେଇଆ ଖାଇବୁ।
ନାଇଁ ଲୋ ମା, ମୁଁ କିଛି ଖାଇବିନି।
ହଁ।
ମତେ ଭୋକ ଲାଗୁନାହିଁ ଲୋ ମା। ଏଇଆଡ଼େ ଟିକେ ଚାହୁଁନୁ ମା।
କଣ?
ସେଇ ଅଟ୍ଟାଳିକା ଉପରେ ଯୋଉ କାକଟା ବସିଛି, ଏ ମା, ତୁ ମତେ ତାକୁ ଧରିକି ଦେ, ମୁଁ ତାରି ସାଥିରେ ଖେଳିବି ଲୋ ମା।
ପୁଅରେ।
ମା।
କାକର ପକ୍ଷ ଅଛି, ତାକୁ ଧରିବାକୁ ଗଲେ ସେ ଅନନ୍ତ ଆକାଶରେ ଉଡି ଉଡି ଚାଲିଯିବ।
ମୁକ୍ତ ଆକାଶର ବିହଙ୍ଗ।
ତେଣୁ ତା ସହିତ ତୁ ଖେଳ ଖେଳି ପାରିବୁ ନାହିଁ କି ତାକୁ ଧରି ପାରିବୁନି। ମା ଜନ୍ମ କରିଛି, ସହ କରିପାରିଲାନି। କହିଲେ ମା, କହିଲେ ପୁଅରେ।
ମା।
ତୁ ଏଇ ଜାଗାଟା ଉପରେ ଛିଡା ହୋଇଥା, ମୁଁ ଅନ୍ତପୁରକୁ ଚାଲି ଯାଉଛି।
ଓ ମା।
ଅନ୍ତପୁରରୁ ଚାଉଳ ମୁଠାଇ ଆଣି ବାରଣ୍ଡା ଦେହରେ ରଖିଦେବି।
ଭଲ ମା।
ସେ କାକ ଯେତେବେଳେ ସେ ଚାଉଳ ମୁଠା ନିକଟରେ ବସି ପଡିବ, ସେ କାକକୁ ଧରି ତା ସହିତ ତୁ ଖେଳ ଖେଳିବୁ।
ବାସ୍,
ସ୍ନେହମୟୀ ଜନନୀ କଲେ କଣ?
କଣ କଲେ?
ଅନ୍ତପୁରରୁ ଚାଉଳ ମୁଠାଇ ଆଣି ରାମ ଛିଡା ହୋଇଥିବା ଠାରୁ ଅଯୋଧ୍ୟା କଟକ ଉପରେ ଅଟ୍ଟାଳିକା ଉପରେ ବସିଛି ଭୂଷଣ୍ଡ, ଚାଉଳ ମୁଠା ନିକକ ପକାଇଦେଲି।
ହଁ, ଚାଉଳ ବୁଣିଦେଲେ ଅଗଣାରେ।
ଭୂଷଣ୍ଡ ଚିନ୍ତା କଲା, ଏଇ 4 ବର୍ଷର ପୁଅ ଯାହାର ନାଲି ଟୁକୁ ଟୁକୁ ହସ୍ତ ଛାଡ଼ିନି, ସିଏ ପୁଣି ରାମକୁ ମାରି ଏ ରାବଣକୁ ମାରିବାଟା କଣ ସମ୍ଭବପର କଥା?
ସମ୍ଭବ ନୁହଁ।
ଦେଖୁନାହାନ୍ତି, ଆମେ ପାଲା କଲା ବେଳେ ପାଲା କରୁଥିବୁ କେତେ ପରିଶ୍ରମ କରିକି। ଆମେ ଦେଖିବୁ ଜଣେ ଜଣେ ଲୋକମାନେ କିଛି ଜାଣିନଥିବେ, ପଦେ କଥା ବି କହିପାରୁନଥିବେ। ଆମେ ଓଡ଼ିଶା ଭିତରେ ବୁଲିବା ଭିତରେ ଜାଣିବୁ, ଚେୟାର ଉପରେ ଗୋଡ଼କୁ ଗୋଡ଼ ଥୋଇ ଦେଇକି ଆଉ ଟିକେ ଓଜନିଆ କଥା କହିଥିଲେ ଇତନା, ଏଇଠି ଗୋଟେ ଶ୍ଳୋକଟା ଦେଇଥିଲେ ଇତନା। ଭାବୁକ ମଣ୍ଡଳୀ, ଗାଡ଼ିଟା ଯେ ଡ୍ରାଇଭର ଚଲଉଛି, କେତିକି ରାସ୍ତା ଭିତରେ ଗାଡ଼ି ଯିବ କେବଳ ଜାଣେ ଡ୍ରାଇଭର। କିନ୍ତୁ ଅଡ଼ିଏନ୍ସ ଗାଡ଼ି ଭିତରେ ବସିଛନ୍ତି, ଗାୟକ ହେଲା ଡ୍ରାଇଭର, ଗାଡ଼ି ଧରିକିରି ଚାଲିଛି। ନାଇଁ ବାପା, ଏ ନିଆରେ ହିନ୍ଦୋଳଗଡ଼ ଟାଉନର ଆପଣମାନଙ୍କର ବ୍ରାହ୍ମଣ ଘରର ପୁଅ, ଯେ ରେଭେନ୍ସା କଲେଜର ଅଧ୍ୟାପକ ଥିଲେ ଜୟକୃଷ୍ଣ ମିଶ୍ର, ସେ ପଦଟିକୁ ଲେଖିଦେଲେ।
ଆଜ୍ଞା ଆଜ୍ଞା
ମା ଡାକିଛି ପୁଅକୁ ନା, ଆହା ମନୟନ ମଣି ଖାଇବାକୁ ଦେବୀ ମା ଡାକିଛି, ସମୟ ଅତିକ୍ରମ ହେଇଗଲା। ଅଯୋଧ୍ୟା କଟକ ପର୍ବ ବସିଥିଲା ଭୂଷଣ୍ଡ, ଚାଉଳ ମୁଠା ନିକଟରେ ପଡ଼ିଗଲା। ଆସିକି ପହଞ୍ଚିଲା, କହିଲା ଏତେ ପଥ ପରିଶ୍ରମ କରିକି ମୁଁ ଆସିଛି, ଇଏ ଚାଉଳ ମୁଠାକ ଖାଇ ମୁଁ ଚାଲିଯିବି।
ଠିକ ଅଛି।
କିନ୍ତୁ 4 ବର୍ଷର ପୁଅ ରାମ ତାର କରାମତି କେତେ ଜାଣିନି, ସିଏ କାଉଁ ଜାଣିବ? ଚଟୁ ସିନା ରସଗୋଲାଟା ଛାଣିବ, ସ୍ୱାଦ ବାରିବ କୋଉଠି? କାଇଁ ରାମ କାଇଁ ଭୂଷଣ୍ଡ। ଆମ ଗାଁକୁ ଜଣେ ତେଲ ବେଲା ତେଲି ବିକି ଆଇଥିଲା ତେଲ। କହିଲା, ଯା ମୁଣ୍ଡରେ ବାଳ ନାହିଁ, ତେଲ ନବ ଗୋ ତେଲ। ଆମ ଗାଁରେ ଜଣେ ଚୁଙ୍ଗୁଲିଆ ଟାଉଟରିଆ ବସିଥିଲା। କହିଲା, ଓ ତେଲି ଭାଇ, ଟିକେ ଇଆଡ଼େ ଆଇଲ।
କଣ କହିଲ?
ନା, ଇଏ କଣ ବିକୁଛ କି? ନା, ଯା ମୁଣ୍ଡରେ ବାଳ ନାହିଁ, ଇଏ ତେଲକୁ ନେଲେ ସେ ତେଲ ଲଗେଇବ। ଇଏ ଟାଉଟରିଆଟି ବସିଥିଲା ଆମ ଗାଁର। ସେ କହିଲା, ଓ ତେଲି ଭାଇ, ତମ ମୁଣ୍ଡରେ ଦେଖିଲା ବାଳ ଅଛି କି? ତେଲି ତେଲ ବିକୁଥିଲା, ମୁଣ୍ଡରେ ହାତ ମାରିଲା, କହିଲା, ଆରେ ସତେ ତ, ମୋ ମୁଣ୍ଡରେ ତ ବାଳ ନାହିଁ, ମୁଁ ତେଲଟା ବିକୁଛି, ମୁଁ ଯଦି ତେଲ ଲଗେଇଥାନ୍ତି ମୋ ମୁଣ୍ଡରେ ବି ବାଳ ହେଇଯାନ୍ତା। ତାକୁ ଲାଜ ଲାଗିଲା, ସେ ଗାଁରୁ ପଳେଇଗଲା। ସେଇ ନ୍ୟାୟରେ ଭୂଷଣ୍ଡ ଚିନ୍ତା କଲା, 4 ବର୍ଷର ପୁଅ ରାମ ଇଏ ରାବଣକୁ ମାରିବ ସମ୍ଭବପର କଥା ନୁହେଁ। ଗର୍ବ ଅହଙ୍କାର କଲା, ଗର୍ବ ଅହଙ୍କାର ବହି ଗୁରୁ ଗୁରୁ ଜନ ମାଳିକା। କଲା ଗର୍ବ ଅହଙ୍କାର ବହି ଗୁରୁ ଗୁରୁ ଜନ ମାଳିକା। ଗର୍ବ କରିବା ଲୋକ ଅଳ୍ପ ଦିନ ଭିତରେ ଭାଇ ବିନାଶ ହୁଅନ୍ତି, ସତ ନା ମିଛ? ଯିଏ ଗର୍ବ କରେ ସେ ଅଳ୍ପ ଦିନ ଭିତରେ ବିନାଶ ହବ। 4 ବର୍ଷର ପୁଅ ରାମ ନିକଟରେ ଭୂଷଣ୍ଡ ଗର୍ବ କଲା, ହସ୍ତକୁ ବଢେଇ ଦେଲେ ରାମ। ଚାଉଳ ମୁଠା ନିକଟରେ ବସିଛି ଭୂଷଣ୍ଡ, ପଶ୍ଚାଗତରେ ଦୃଷ୍ଟିପାତ କରିଦିଅନ୍ତି, ରାମଙ୍କର ହସ୍ତ ଲମ୍ବିଛି। କହିଲେ, ଆରେ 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 ଆରେ, ବଡ ଅସଙ୍ଗତ ହେଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ଯାଇକି ଶରଣ ପଶି କହିଲେ, ବାବା କ୍ଷମା କର। କହିଲେ, ନାଇଁ ନାଇଁ ନାଇଁ, ମୁଁ କ୍ଷମା ଦେବି? ଯାହା ନିକଟରେ ତୁ ଭୁଲ କରିଛୁ ସେଇ ତୋତେ କେବଳ ଦବ କ୍ଷମା।
କେବଳ ସେଇ ଏକା ଦେଇପାରିବ।
କହିଲେ, ଭାବୁକ ମଣ୍ଡଳୀ ବିଚାର କରିବେ ପରା ଦେଇ କରି ମନ। ଦରବାରେ ଯାହା ଯାହା ମୋର ଏବେ ହେଲା ଆଲୋଚନା। କହିଲେ, ନା ନା, କ୍ଷମା କରିବ କିଏ? ହୁଏତ ମୁଁ ଆପଣ ମୋତେ ଚାପୁଡ଼ାଟେ ମାରିଛନ୍ତି, 5 ଭଦ୍ରଲୋକମାନେ ବସିଲେ, ତାହେଲେ ଯଦି ଭୁଲ ମାଗିବି କ୍ଷମା କରିବ କିଏ? ନା ମୁଁ, ଯେହେତୁ ମୁଁ ମାଡ଼ ଖାଇଛି।
ହଁ ହଁ
ସେଇ ନ୍ୟାୟରେ ବ୍ରହ୍ମା କହିଲେ, ତମେ ସୃଷ୍ଟିକର୍ତ୍ତା ଏ ରାମଙ୍କ ପାଖରେ ଯାଇ ଶରଣ ପଶିଲେ ସେଇ କେବଳ ତତେ ଦେବେ କ୍ଷମା।
ସେଇ ରକ୍ଷା କରିବେ।
ଆଜି ନୀଳାଦ୍ରିଶ ଚଉତିଶାରୁ ଗୋଟିଏ ଛାନ୍ଦ ଗାଉଛି କ୍ଷୟ ପଟଳ। ଭଗବାନ ଯେତେବେଳେ ବିପଦ ପଡ଼େ ସେତେବେଳେ ପ୍ରଭୁଙ୍କୁ ଡାକନ୍ତି। ଗୁରୁ ଗୁରୁ ହେଇକି ଡାକିଲେ ଶୁଣିବେନି।
ନା ନା।
ନୀରବତା ପ୍ରାର୍ଥନାରେ ଡାକିଲେ ପ୍ରଭୁ ଶୁଣିବେ ନା। କ୍ଷୟ ପଟଳର ଆଦ୍ୟକ୍ଷର ହେଲା କ୍ଷ। କ୍ଷୟ ପଟଳ ରାଗଟା ହେଲା କାମୋଦି। ଗୋଟେ ପଦ ଗାଇବି, ଫଟ କରି ବିଷୟଟାକୁ ଆରମ୍ଭ କରିଦେବି। କଲା କ୍ଷମାନି ଧିକି ବାରେ କ୍ଷମା।
କ୍ଷମା କରିଥିବା ପରମ ବ୍ରହ୍ମ ରାଘବେନ୍ଦ୍ର ରାମ ସରକାର ଉପସ୍ଥିତ ସଭାସଦ ବର୍ଗମାନଙ୍କର, ପାଲା କର୍ମକର୍ତ୍ତା ମାନଙ୍କର, ଉଦ୍ୟୋଗ କର୍ମକର୍ତ୍ତା ବାବୁମାନଙ୍କର, ଗ୍ରାମବାସୀ ମାନଙ୍କର, ସମସ୍ତ ମୋର ମା ଭଉଣୀ ମାନଙ୍କର ସେଇ ପରମ ବ୍ରହ୍ମ ରାମ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲେ। ସୁଚିତ ସୁବିଦୁଷ ପୂର୍ବ ମଣ୍ଡନ ଜାକୃତି ପୌରୁଷ ଆଚରି ଦଶ ଦିଶ ବିବୁଧ ମଣତି ପୀୟୁଷ। ଇଏ ପାଣ୍ଡବ ପଞ୍ଚମ ପୁରୁଷ। ଇଏ ପାଣ୍ଡବ ପଞ୍ଚମ ପୁରୁଷ। ଆରେ ମହାରାଜା ଶତାନୀକ। ଆଜ୍ଞା କରିବାକୁ ପଡିବ, ତାହେଲେ ଫଳଟା ପାଇବେ। ଆଜିର ବିଷୟ ବସ୍ତୁଟା
କଣ ହେଲା?
ମହାଭାରତ।
ମହାଭାରତ, ଠିକ ଅଛି, ହଉ।
ରାମାୟଣ ଆଉ ମହାଭାରତ ଇଏ କବିକାର ମାନେ କଲେ। ଇଏ ଯଦି ଗୋଟିଏ ସଂସାରଟା ନଦୀ ହୁଏ, ରାମାୟଣ ଗୋଟେ ପଟ ହଉଛି କୂଳ ଆଉ ମହାଭାରତ ଗୋଟେ ପଟ ହଉଛି କୂଳ। ଏଇଆ ମହାଭାରତରେ ରହିଲେ କୃଷ୍ଣ ଆଉ ରାମାୟଣରେ ରହିଲେ ରାମ।
ରାମ ମୁଖ୍ୟ ନାୟକ।
ଇଏ ଦୁଇ କୂଳରେ ଦୁଇ ଜଣ ରହିଲେ। କାରଣ ବାପା ମାନେ ଚିନ୍ତା କର। ଏ ଏ ଏ ମା ମାନେ କେତେ ଜୋରରେ ତମେ ପାଟି କର। ଏ ପିଲେ, ତାହେଲେ ଏ ଦି ଜଣ ଦୁଇଟି ନାବ ପକେଇଛନ୍ତି। ଜଣେ କୃଷ୍ଣ ଗୋଟିଏ ନାବ ପକେଇଲେ ଆଉ ଗୋଟେ ପଟେ ରାମ ଗୋଟିଏ ନାବ ପକେଇଲେ।
ବାସ୍, ଠିକ ଅଛି।
ଇଏ ଯୋଡ଼ିଏ ନାବରେ ଆମେ ଜଗତରେ ସମସ୍ତେ ପାରି ହବା। ୟାର ପ୍ରମାଣଟା
ୟାର ଭିତରେ ଅଛି।
ଆମେ ଗୋଟିଏ ପ୍ରମାଣ ଦେଖିବା।
ଆଚ୍ଛା, ହଉ।
ମହାଭାରତର ଉନ୍ମୁଖନ ଉନ୍ମୋଚନ କଲାବେଳେ ଗୋଟିଏ ଶ୍ଲୋକ ଦେବି।
ହଉ ହଉ।
କଲେ ଦ୍ୱୈପାୟନଂ ପରମ ବ୍ରହ୍ମା ତତ ସୃଷ୍ଟି ଭାରତ ନବ ସୁକ୍ତୟ ଦିବ୍ୟରତ୍ନାନି ତ୍ରୈଲୋକ୍ୟ ତରଳଙ୍କୃତ। ଦ୍ୱୈପାୟନ ଯାଇକି ବ୍ରହ୍ମା ବ୍ୟାସ ମହୋଦୟ ମହାଭାରତଟାକୁ ରଚନା କଲେ।
ରଚନା କରିଛନ୍ତି।
ନୂଆ କଥାଟା କହିନି।
ନାଇଁ, ଠିକ ଅଛି।
ଆପଣମାନଙ୍କର ଚିନ୍ତାଧାରା ଗୋଟିଏ ବିଷୟ ଆମେ କରିବା।
ହଁ, କହିଗଲେଣି ବାବୁ।
ମୁଁ ବିଷୟଟା ଆରମ୍ଭ କରିଛି ଏଇଆ।
କଣ?
ପାଣ୍ଡବ ହେଲେ ପାଞ୍ଚ ଭାଇ। ଏ ମା।
ହଁ, ଠିକ ଅଛି।
ପାଣ୍ଡବ ପାଞ୍ଚ ଭାଇମାନଙ୍କ ଭିତରେ ତୃତୀୟ ପାଣ୍ଡବ ହେଲେ ଅର୍ଜୁନ।
ଅର୍ଜୁନ ବାବୁ କଥା ଆପଣ କହିବେ।
ସୁଭଦ୍ରାଙ୍କ ଗର୍ଭରୁ ଗୋଟିଏ ପିଲାଟିଏ ଜନ୍ମ ହେଲା।
ଆଜ୍ଞା ଆଜ୍ଞା।
ଅଭିମନ୍ୟୁ ବଧ ପରେ ବିରାଟ ରାଜାଙ୍କର ଝିଅ ଯେ କି ଉତ୍ତରା, ଉତ୍ତରା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଛି, ଜୟ।
ଜନ୍ମେଜୟ।
ଜନ୍ମେଜୟ ପରେ ସହସ୍ରାନିକ।
ସହସ୍ରାନିକ, ଠିକ ଅଛି।
ସହସ୍ରାନିକ ପରେ ଶତାନିକ।
ଓ, ଇଏ ପଞ୍ଚମ ପର୍ଯ୍ୟନ୍ତ ପଳେଇ ଆଇଲା।
ଇଏ ଶତାନିକ ରାଜା ନ୍ୟାୟବାନ, ଧର୍ମବାନ, କୀର୍ତ୍ତିବାନ ହେଲେ ବି ସୁଦ୍ଧା ଆଉ ରାଜା ମାନଙ୍କର ଗୋଟେ ପ୍ରକୃତି ହେଲା କଣ?
ହେଲେ ସୁଦ୍ଧା କଣ ହେଲା? କଣ ପ୍ରକୃତି?
ଏ ମା, ଜଗତରେ ରାଜା ମାନଙ୍କୁ କେତେବେଳେ ବିଶ୍ୱାସ କରିବେନି। ହେଲେ ବି ଶତାନିକ ରାଜା ନ୍ୟାୟବାନ, ଧର୍ମବାନ, କୀର୍ତ୍ତିବାନ, ଗୋଟିଏ ଭର୍ତ୍ତି ଶ୍ଲୋକ ଗୋଟିଏ ଆରମ୍ଭ କଲା।
ଗୋଟାଏ ଶ୍ଲୋକ ବୋଲି ଦିଅନ୍ତୁ ତାଙ୍କର।
କହିଲେ ବୀରତಂ କୀର୍ତ୍ତି ବଲି ବିତରଣ ପୟସା ବର୍ଦ୍ଧମାନ ସମନ୍ତାତ ପୁଣି ବିଶାଳ।
ଗିରି ଗୁରୁ ଇଏ ମଣ୍ଡପ ସମାଧ୍ୟତ। ଧୀରେ ଧୀରେ ରାଜା ରାତ୍ରି ପାଇଲ ଯିଏ ଦାନ ଧର୍ମ କରେ, ଦୁଃଖୀ ରଙ୍କି ମାନଙ୍କୁ ଖାଦ୍ୟ ଦିଏ, ଅସ୍ତ୍ର ଏ ବସ୍ତ୍ର ଦାନ କରେ, ସେ ରାଜା ହେଲେ କିଏ ନା ଶତାନିକ।
ହଁ, ଦାନ ଦାନ କରେ, ମହାରାଜା ଶତାନିକ।
ଏ ମା, ଶତାନିକ ରାଜା ନିଜେ ଚିନ୍ତା କଲେ, ଯାହାର ଜଗତର ଭିତରେ ସ୍ତ୍ରୀ ନାହିଁ ସେ ପୁରୁଷରେ ଗଣନା ନୁହେଁ।
କଣ ହେଲା ଆଜ୍ଞା? ନାଇଁ।
ଯୋଉ ସ୍ତ୍ରୀ ଅଛି ଝିଅ ଅବସ୍ଥାରେ ଯଦି ତାର ଗୋଟିଏ ସ୍ୱାମୀ ଦରକାର ନହେଲା, ତାହେଲେ ଜଗତରେ ସେ ନାରୀ ରୂପକୁ କେତେବେଳେ ଗଣ୍ୟ ହେଇପାରିବନି। ଏ ନ୍ୟାୟରେ ଶତାନିକ ରାଜା ଡାକିଦେଲେ, ସାରଥିରେ।
ଆଜ୍ଞା।
ରଥଟାକୁ ଶିଖିରେ ଆଣ, ଆମେ ଜାହ୍ନବୀ ନଦୀ ତଟ କାନନକୁ ଶିକାର କରିବାକୁ ଚାଲିଯିବା।
ଆଜ୍ଞା।
ଟୋପିଟା କୋଉଠି?
ହଁ।
ହଉ, ଠିକ ଅଛି। ସାର ଖାଇ ନଥିଲା ବୋଧେ।
ନାଇଁ, ଖାଇନି, ଝଡ଼ି ଯାଇଛି।
ଯା, ରଥ ଆଣ ଶୀଘ୍ର।
ରଥଟା ଆଜ୍ଞା ଗୁହାଳ ଭିତରୁ ମୁଁ ଟିକେ ବାହାର କରୁଛି।
ସାରଥି।
ଆଜ୍ଞା।
ଯା, ଗୁହାଳ ଭିତରୁ ଆଗ ରଥଟା ବାହାର କରିଦିଏ।
ଆସୁଛି।
କୁଆଡ଼କୁ ଯିବେ, କଣ କରିବେ?
ଠିକ ଅଛି।
ହଁ।
ରଥଟା ଟିକେ ଷ୍ଟାର୍ଟ କରିବା।
ଚାଲୁ।
ସାରଥି।
ରଥ ଆଜ୍ଞା ଷ୍ଟାଣ୍ଡିଂ ହେଇଗଲା।
ତାହେଲେ
କୋଉ ଯାକେ ଯିବା?
ନିବିଡ଼ତର କଣ୍ଟାକାକୀର୍ଣ୍ଣ ବନ ପ୍ରାନ୍ତକୁ ଆମେ ଶିକାର କରିବାକୁ ଚାଲିଯିବା।
ଆଜ୍ଞା।
ସାରଥିରେ।
ପ୍ରଭୁ।
ଆଜ୍ଞା।
ରଥ ଆସିଗଲା।
ଆସିଗଲା।
ଆପଣମାନେ ବହିଟାକୁ ଲକ୍ଷ୍ୟ କରନ୍ତୁ, ସିଧାସଳଖ ବହିଟାକୁ ମୁଁ ନଉଛି।
ଆଚ୍ଛା, ହଉ, ଠିକ ଅଛି।
ରାଜା ଶତାନିକ ଶିକାର କରିବା ପାଇଁ ବାହାରି ପଡ଼ିଲେ।
ଆଜ୍ଞା।
କହିଲେ, ମୃଗ ଇହା ବିନୋଦେ ଇଏ ଶତାନିକ ଦିନେ ବିହାର କରତି ବୋଲେ ସେ। କହିଲେ, ପ୍ରଫୁଲ୍ଲ ହୃଦୟ, ଇଏ ପ୍ରଫୁଲ୍ଲ ହୃଦୟ, ଇଏ ଧନୁସ୍ୱର ସ୍କନ୍ଧ, ଇଏ ଜଗା ଶୋଭିତ ହୋଇ। ରାଜା ଡାକିଦେଲେ, ସାରଥି।
ଆଜ୍ଞା।
ଇଏ ଜଙ୍ଗଲ ଭିତରେ।
ହଁ ଆଜ୍ଞା।
ଆମେ ପାଲାକାର ହିସାବରେ ବାବୁ ପାଲାକାର ଭାଇମାନେ ଗାୟକ ମାନେ କିଏ ଥିବେ, କହିବେ ଯଦି ଜଙ୍ଗଲ ଭିତରେ ପହଞ୍ଚିଲେ ଜଗନ ବର୍ଣ୍ଣନା ଟିକେ କାହିଁକି ଦେଲେନି? ଜଙ୍ଗଲ ବର୍ଣ୍ଣନା ଥାଉ, ଛୋଟିଆରେ ଦେବା। ଇଏ ଜଙ୍ଗଲ ଭିତରେ ରାଜା ଏବଂ ସାରଥି ଦୁଇ ଜଣ ଯାକ ପଣ୍ଡିତ ଭ୍ରମଣ କରିଛନ୍ତି। ଆରାମ ଗୀତ ଗୋବିନ୍ଦରୁ ଗୋଟିଏ ପଦ ମୁଁ ଦେଉଛି।
ଆସୁ ଆଜ୍ଞା।
ଚମ୍ପକର ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗಂ, ଭୂଷିତ ଭାଗಂ, ହରି ମୁନିଦ୍ରୁମ ଭୂଷିତ ଭାଗಂ, ଚମ୍ପକ ଭୁଜ କଦମ୍ବ ତମାଳ
ମୁନିଦ୍ରୁମ ଭୂଷିତ ଭାଗಂ, ହରି ମୁନିଦ୍ରୁମ ଭୂଷିତ ଭାଗಂ,
ହରି ମୁନିଦ୍ରୁମ ଜଙ୍ଗଲ ଭିତରେ ରାଜା ଏବଂ ସାରଥୀ ଦୁଇ ଜଣ ଯାକ ଭ୍ରମଣ କରୁଛନ୍ତି। ଏ ପୁଅ, ଏ ଆପଣମାନେ ଚିନ୍ତା କରିବେ, କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ପ୍ରମାଣ କଲେ ନା, ବିଚାର କବି ମାଳ, ବିଚାର କବି
ଚମକରେ ମନେ ମାଳ, ଚମକରେ ମନେ ବିଚାର
ବୋଲେ ରାମ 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 ମନେ
ଘେନି ବଲେ ରାମ ନେତି ଘେନି ମନେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।